ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରିବାକୁ ଯାଉଛି ତନ୍ଦୁରୀ ପାଇନାପଲ୍। ପାଇନାପଲ୍ର ଭଲ ଭାବରେ ଚୋପା ଛଡ଼େଇଦେବା। ପାଇନାପଲ୍କୁ ରାଉଣ୍ଡ ପିସ୍ରେ କାଟିନେବା। ଆପଣ ଚାହିଁଲେ ତାକୁ ଲମ୍ବା ଲମ୍ବା କରିକି ବି କାଟିକି ନେଇପାରିବେ। ଏହିସବୁ ଆଖିକୁ ବାହାର କରିଦେବା। ଗୋଟେ ବାଉଲରେ ଲଙ୍କାଗୁଣ୍ଡ, କଳା ଲୁଣ, ଜିରା ଗୁଣ୍ଡ, ଚିନି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଟମାଟୋ ସସ୍ ଦେଇକି ମିକ୍ସ କରିଦେବା ଆଉ ପାଇନାପଲ୍କୁ ଗୋଳେଇ ଦେବା। ପାଇନାପଲ୍ରେ ମସଲା ଭଲ ଭାବରେ ଗୋଳେଇକି ରେଫ୍ରିଜରେଟରରେ ଅଧଘଣ୍ଟା ସେଟ୍ ହେବା ପାଇଁ ରଖିଦେବା। ତନ୍ଦୁର ପ୍ୟାନ୍ ଗ୍ୟାସ୍ ଉପରେ ବସେଇଦେବା। ବଟର୍ ଟିକେ ନେଇଯିବା। ପାଇନାପଲ୍କୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପାଇନାପଲ୍ ଗୋଟେ ସାଇଡ଼୍ ସେକି ହେଇଗଲେ ଆଉ ଗୋଟେ ସାଇଡ଼୍ ଭଲ ଭାବରେ ସେକିଦେବା। ଆମର ତନ୍ଦୁରୀ ପାଇନାପଲ୍ ରେଡ଼ି ହେଇଗଲା।